ବରଗଡ଼ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ସ୍ଥାନୀୟ ସ୍ୱୟଂସିଦ୍ଧା ଭବନଠାରେ ମହାରୁଦ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ହିମାଂଶୁ ପଣ୍ଡା ଓ ମଧୁ ଲାଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ଏହି ମହାରୁଦ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାର୍ଚ୍ଚନାରୁ ନକାରାତ୍ମକ ଶକ୍ତିକୁ ଦୂର କରିବା, ସକାରାତ୍ମକତା ଓ ସମୃଦ୍ଧି ପ୍ରାପ୍ତ କରିବା, ଈଶ୍ୱରଙ୍କ ସହିତ ପବିତ୍ର ସମ୍ପର୍କ ସ୍ଥାପନ କରିବା ସମ୍ଭବ ହୋଇଥାଏ। ପ୍ରଥମେ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପୂଜାର୍ଚ୍ଚନା କରାଯାଇଥିଲା ଓ ରୁଦ୍ରମନ୍ତ୍ର ଉଚ୍ଚାରଣ ପୂର୍ବକ ମହାରୁଦ୍ର ପୂଜା ଗଭୀର ଧ୍ୟାନ ଏବଂ ସତ୍ସଙ୍ଗରେ ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ଜନକଲ୍ୟାଣ ଉଦ୍ଦେଶ୍ୟରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଶିବନାମ ଭଜନ କୀର୍ତ୍ତନର ତାଳେ ତାଳେ ଝୁମି ଉଠିଥିଲେ ଓ ପରିଶେଷରେ ସମସ୍ତ ଭକ୍ତଗଣ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିଥିଲେ। ଆର୍ଟ ଅଫ୍ ଲିଭିଂର ସମସ୍ତ ଶିକ୍ଷକ ଏବଂ ଭଲୁଣ୍ଟିୟରମାନଙ୍କ ସେବା ଓ ସହଯୋଗରେ ଏହି ମହାରୁଦ୍ର ପୂଜା କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହୋଇଥିଲା।
ଦେବୋ वत्समितो पुनातु छिद्रेण पवित्रेण वसो सूर्य। शुद्धोदकस्नानं समर्पयामि। मधुना स्नापयिष्ये। ॐ मधुपातारितायते मधुक्षरन्ति सिन्धवः माभिर्न सन्तोषधिः।